ଯାଜପୁର ବ୍ଲକ ସାନ ତ୍ରିଲୋଚନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍କଳ ଦିବସ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜାଫରପୁର ସରପଞ୍ଚ ସାଗରିକା ପାତ୍ର, ଜନ୍ମେଜୟ ଲେଙ୍କା, ସମାଜସେବୀ ଜିତେନ୍ଦ୍ର ପରିଜା, ପ୍ରକାଶ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଉତ୍କଳ ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଜାଫରପୁର ସରପଞ୍ଚ ସାଗରିକା ପାତ୍ର। ସାନ ତ୍ରିଲୋଚନପୁର ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଉତ୍କଳ ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଠାର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଭଲ ଆୟୋଜନ କରିଛନ୍ତି ଓ କୁନି କୁନି ଛାତ୍ର ଛାତ୍ରୀମାନେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନାଟକ ପରିବେଷଣ କରୁଛନ୍ତି। ଆଉ ଏଠି ବାର୍ଷିକ କ୍ରୀଡ଼ା ଉତ୍ସବ ହୋଇଯାଇଥିଲା ଆଉ ପୁରସ୍କାର ବିତରଣ ହେବ ମଧ୍ୟ।
ପ୍ରକାଶ ତ୍ରିପାଠୀ। ଓଡ଼ିଆ ଜାତିର, ଓଡ଼ିଆ ଭାଷାର ଆଜି ଗୋଟେ ପରିଚୟର ଦିନ। ଯେଉଁ ବୀର ପୁରୁଷମାନେ ଥିଲେ, ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଦିନଟି ହେଉଛି ସାରା ଓଡ଼ିଶା ପାଇଁ ଗୋଟେ ପବିତ୍ରର ଦିନ। ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏ ଦିନ ଆମ ଓଡ଼ିଆ ଭାଷା ଆଉ ଓଡ଼ିଆ ଅସ୍ମିତାର ପରିଚୟ ଦିନ। ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ କୃତଜ୍ଞତା।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।